ତାଙ୍କୁ କହିଥାନ୍ତୁ ସେ ଟିକେ ଫାଡ଼ିଂ ହେଇକି ଆସିଥାନ୍ତେ। ମୁଁ ତ ଗୋଟା ଗାଧେଇକିରି ମୁଁ ଆସିଲି।
ତମର କରିବ ସବୁ ପୁଅ ଝିଅ ବାହାଘର। ଝିଅ ବାହାଘର କରିବ, ଆସ ସବୁ ଦେଖ।
ଯା ମାଙ୍କ ପାଖକୁ। ମୋ ପଛରେ।
ଏଇଠି।
ହଁ, କହ। ହଁ, ଦେଖିବା।
ପିଣ୍ଟୁଆର ବାହାଘର ଠିକ ହେଇଛି ପରା, ନିର୍ବନ୍ଧ କରିସାରିଲାଣି।
ପୁପୁନି ଆଇନା, ପୁପୁନି ଆଇନା, ଆରେ ନେ ଟିକେ, ଏଇଟା ନେ, ଧର, ରହ, ତୁ ଠିଆ ହଉଛି। ନେବେନି, ନେବେନି, ସେ ଅଙ୍କଲ ନେବେନି।
ଡଲି, ମୁଣ୍ଡିଆ ମାରିଲ।
ଆଲୋ, ଏଗୁଡ଼ା କାଢୁନୁ ସବୁ, ଯୋଉ ଗୁଆ ଫୁଆ କୋଉଥିରେ ମଙ୍ଗୁଳିବ।
ସେଇଆ ତ କହୁଛି, ଗୋଟେ ଜାଗା ଆଣେ ଯେ ଗୁଆ ଗୋଳେଇବା।
ଏଇଥିରେ।
ନା, ଏଇଟାରେ ଗୋଳେଇ ଦବା, ଏଇ ପରାତଟାରେ।
ଆରେ ପୁପୁନି ଆଇନା, ଧର, ସେ କାନ୍ଦୁଛି।
ସେ ଗୁଆ ଗୋଳେଇକି।
ଏଇଟା ଧର।
ଆଲୋ, କଉଡ଼ି ଗୁଡା କଣ ପାଇଁ ବାହାର କରୁଛୁ?
କଉଡ଼ି ପୋତା ହବ ନା।
ସେ ପୋତା ହବ ନା, କଣ ଏଠି ରଖିବୁ? ଏଇଥିରେ ଦେଇଦିଅ।
ଏଇଟା ପୋତି ନା।
ତିନିଟା କଉଡ଼ି କଣ?
ତିନିଟା ନାଇଁ, ଚାରିଟା। ଆଉ ଗୋଟେ ଏଇନି ଆଉ ଥିବ। ପୁପୁନୁ ଆଜିଠୁ ବାରଣରେ ରହିବ।
ଆଉ ପୁପୁନୁ ପୋଡା ପୋଡି ଖାଇବନି। କଣ ଚାରିଟା କଉଡ଼ି
ଘରେ ହିଁ ହବନି।
କଣ ଗଲା? ମୁଣ୍ଡିଆ ମାଇଲୁ? କଉଡ଼ି କଣ ଚାରିଟା?
ନାଇଁ, ହେରା ମୁଁ ତା ଭିତରେ ଥିଲା ନା। ଏଇନେ
ଏଗୁଡ଼ା ରଖିଦେ। ନାଇଁ, ଏଠି କିଛି ଦରକାର ନାହିଁ, ଏଗୁଡ଼ା ରଖିଦେ।
ଏଠି କଣ ଦରକାର?
ଏଟା ବେଦୀରେ ଇଏ କରିବ।
କଉଡ଼ି ଖେଳିବାକୁ ତମେ ହଇରାଣ।
ଆଉ ଖେଳିବେନି?
ହଁ, ଆଉ ବୁଢା କାଳକୁ ଖେଳ।
ଏଇଟା ଥାଉ, ଏଠି କଣ ଦରକାର?
ଖେଳିବା ଆଉ ଖେଳିବ ବୁଢା କାଳ।
କଣ ଆଗେ କରିବ? ଧାନ କୁଟିବ?
ନାଇଁ, ଆଗ ଗୁଆ ମଙ୍ଗୁଳି ଦିଅନ୍ତି।
ନା, ଆଗେ ଇଏ, ହଁ।
ଆଗ ଏଇ ତୁଳସୀ ଯୋଉ କଳସଟାକୁ ଟିକେ ବନ୍ଦେଇ ଦିଅ ସମସ୍ତେ। ଆଁ? ଏଇ ଯୋଉ ହଳଦୀ କେହି ଆଣିଛୁ?
ହଳଦୀ ଗୁଣ୍ଡ ଆଉ ଟିକେ ଦେଲ, ଭଲ ହଳଦୀ ଗୁଣ୍ଡ।
ଗୁଣ୍ଡ ଦେ। ଏଠି ସମସ୍ତେ ହାତ ମାରିବ।
ଡଲି, ହଳଦୀ ଗୁଣ୍ଡ ଆଉ ଟିକେ ଘିଅ ଦେଇକି ଇଏ କରନ୍ତୁ।
ଟିକେ ଘିଅ ପକେଇ ଦିଅନ୍ତି।
ଘିଅ ଟୋପେ ଆଣିବୁ? ହଁ, ଘିଅ ଠୋପେ, ହଳଦୀ ଗୁଣ୍ଡ। କଞ୍ଚା କ୍ଷୀର ଥିଲେ ପକାନ୍ତି।
ଆମ କ୍ଷୀର କାଇଁ ପକେଇବୁ? ଏଇ ତ।
ଯାଉନୁ। କଣ କରୁଛ କି? ଚା, ମୁଁ ଯାଉଛି। ଚାଲ। ନ ଗାଧେଇକି ବୁଲୁଛି ଆସିକି। ଏଇଠିକି ଆସୁନ, ସେଠି ସଡ଼କରେ
ନ ଗାଧେଇଲେ
ଠିଆ ହେବା ଭଲ। ଆପଣ ଏଠି ବସିକି।
ସେତିକି ସାତ ଥର ହେଲା। ଆଉ ତ ଗାଲରେ କିଏ ହଳଦୀ ମାରିଛି? ସେଇ ମାରିଦେଲେ। କିଏ ମାରିଲା?
ଆମ ହାତଟା ପୋଛିବିନି।
ଆଲୋ, ଛେଚିବାନି।
ଏଇପଟକୁ ପଳେଇ ଆଲୋ।
ଛେଚିବାନି ଆଜି।
ହଁ, ଛେଚି ଦିଅ ଟିକେ ଭଲ।
ନାଇଁ, ଆଦେହରେ ଆଉ କିଛି ଛେଚିବାନି, ଶିଳରେ ରଗଡ଼ିବା ନା।
ଆଉ ଧାନ ଗୁଡା କୁଟିବନି?
ଏଇଟା ସାତ ଖଣ୍ଡ ଛେଚା ହେଲା, ତାପରେ
ଆଉ ଧାନ ଗୁଡା କୁଟିବନି? ଏଇଠି ଦେଇଦିଅ।
ଆରେ ଏଗୁଡ଼ାର ଆଉ ଥରେ ଏଗୁଡ଼ା ଥରେ ସରିଛି। ଆରେ ଏଗୁଡ଼ା ଥରେ ସରିଛି, ଆଉ ଗୁଡ଼ା କର। ଘୁଚେଇ ଦଉନା, ଘୁଚେଇ ଦିଅ ଧାନ ଘୁଚେଇ।
ସେଟା ତମେ ଭଲ କି କୁଟିଦବ ପଛରେ।
ଆଉ ସେ ତାର କୁଟିବନି।
ସବୁ ଗୁଡା କିଏ ସାତ ଥର ପା ଦେଇକିରି କୁଟିବ?
ଏକାଥର ତ ଦିଆଯାଏ। ଏଗୁଡ଼ା ଇଏ ହୁଏ, ସିଝା ହୁଏ ଆମର। ଆଉ ତ କଣ କୁଟୁଛୁ? ସିଝା
ଚୁଲି ଲଗେଇବି?
ହଁ, ଚୁଲିରେ ସିଝା ହୁଏ। ଧାନ କୁଟିଦବା।
କୁଟି ଦିଅ ମ।
ଧାନ ଗରମ ପାଣିରେ ନକ୍ଷତ୍ର ଏଣ୍ଡୁରି ସିଝା ହୁଏ ହେଲା।
ଧାନ ଗୁଡା କୁଟା ହବ, ଏଣ୍ଡୁରିରେ ପଡେ।
ହଁ। ସାତ ଥର ହେଲା।
ଟିକେ ଚାଉଳ ବାହାର କରିଦିଅ।
ହଁ, ହବନି, ନିଅ, କିଏ କୁଟିବ? ମୋର ତ ଜୋର ନାହିଁ।
ମାକୁ ଦିଅ କୁଟୁ।
ଆଉ ଥାଉ ନା, ଏଇଥିରେ ଇଏ କରିବା। ଏଇ ଯୋଉ ମୁଗର ବିରି ରଗଡ଼ିବ, ଏଇଟା ଥାଉ ଏଥିରେ।
ଏଇଟା ତାକୁ ଦେଇଦିଅ ବସି।
ଏ ତ ମା ଆସୁନୁ ଆଗ।
ଯେ ମା କଣ ଦେଖେଇ କଣ ଯିଏ ତ ହେଲେ କରିବ।
ବିରି ରଗଡ଼ିବ।
କେମ୍ବୁ ଠିଆ ହେଇଛି, ଯା ସେଠିକି।
ଏ ଦିଅ, ସାତ ଥର ଦିଅ ସମସ୍ତେ, ସାତ ଥର ଦିଅ।
ଟିକେ ଟିକେ ଟିକେ
କରିଦିଅନ୍ତି, ସେ ତାର ଏଗୁଡ଼ା ରଗଡ଼ିକିରି ଯାଇ କରିକି ରଖିବୁ, ଏଟା କର୍ମ ଉପରେ ଲାଗିବ।
କର୍ମ ଉପରେ ଲାଗିବ। ତାପରେ ହେଡାକ ପୋକ ଲଡୁ, ଶୋଷ ଲଡୁ ଯୋଉ ହୁଏ, ସେଗୁଡାକ ଏଗୁଡାକରେ ହବ।
ସେଗୁଡ଼ା ହବ। ସେଇ ବ୍ରତ ଦିନ ତେଲରେ ଛାଣିବ।
ଏକ, ଦୁଇ,
ଦିଅ ଲୋ। 3, 4, 5, 6, 7। ସଇଲା। ଆଉ କଣ ଅଛି କି? ସଇଲା। ଆଉ ମାଟି ହଁ, ମାଟି ପକେଇବ।
ଆଉ ମାଟି ପକେଇବ। ଦୀପଟା ଆଣ।
ଏଇ ଏଇ ମାମା।